ମାତ୍ର ଦେଢ଼ ମାସ ଭିତରେ ୧୭ ଜଣଙ୍କ ମୃତ୍ୟୁ, ଯାହାକୁ ନେଇ ରହସ୍ୟ ଧୀରେ ଧୀରେ ବଢ଼ିବାରେ ଲାଗିଛି। ନା କୌଣସି ସଂକ୍ରମଣ ନା ବିଷକ୍ରିୟା ଏଯାଏଁ ତାହା ସ୍ପଷ୍ଟ ହେଉନି, କିନ୍ତୁ ଅସ୍ବାଭାବିକ ମୃତ୍ୟୁ କାହିଁକି ହେଉଛି, ତା ପଛର ପ୍ରକୃତ କାରଣ କ'ଣ, ତାହା ଜାଣିବା ପାଇଁକି ଆଖପାଖ ଅଞ୍ଚଳର ଲୋକେ ମଧ୍ୟ ଚାହିଁଲେଣି, ଯେଉଁ ଗାଁରେ ୧୭ ମଡ଼କ ହେଲାଣି। ଜାମ୍ମୁ-କାଶ୍ମୀର ରଜୌରୀ ଜିଲ୍ଲା ବୁଧାଲ ଗାଁରେ ତିନିଟି ପରିବାରର ୧୭ ଜଣଙ୍କ ମୃତ୍ୟୁ ଘଟିଥିବା ବେଳେ ଏବେ ବି ୩ ଜଣ ଚିକିତ୍ସାଧୀନ ଥିବା ସୂଚନା ମିଳିଛି। ଆଉ ବୁଧାଲ ଗାଁକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଥିବା ବେଳେ ମୃତ ବ୍ୟକ୍ତିମାନଙ୍କ ଘରକୁ ସିଲ୍ କରାଯାଇଛି। ତେବେ ୨୦୦ଟି ଖାଦ୍ୟ ଆଉ ଜଳ ନମୁନା ପରୀକ୍ଷା ପାଇଁ ପଠାଯାଇଛି। ସୂଚନା ଅନୁସାରେ ଡିସେମ୍ବର ୭ରେ ଭୋଜି ପରେ ଗୋଟିଏ ପରିବାରର ୫ ଜଣଙ୍କର ଏକା ସାଙ୍ଗେ ମୃତ୍ୟୁ ହୋଇଥିଲା। ଡିସେମ୍ବର ୧୨ରେ ଅନ୍ୟ ଏକ ପରିବାରର ୩ ଜଣ ଆଉ ଜାନୁଆରୀ ୧୨ରେ ତୃତୀୟ ପରିବାରର ୮ ଜଣଙ୍କ ମୃତ୍ୟୁ ହୋଇଛି। ୟାପରେ ମୃତକଙ୍କ ସଂସ୍ପର୍ଶରେ ଆସିଥିବା ପରିବାରର ପ୍ରାୟ ୨୦୦ ଜଣଙ୍କର ନିରନ୍ତର ସ୍ୱାସ୍ଥ୍ୟ ଯାଞ୍ଚର ବ୍ୟବସ୍ଥା କରାଯାଇଛି। ଏକ ସ୍ୱତନ୍ତ୍ର ତଦନ୍ତକାରୀ ଦଳ ଏସ୍ଆଇଟି ମୃତ୍ୟୁର କାରଣ ଅନୁସନ୍ଧାନ କରୁଛି। ସେପଟେ କେନ୍ଦ୍ରମନ୍ତ୍ରୀ ଜିତେନ୍ଦ୍ର ସିଂ କହିଛନ୍ତି ଯେ ଲକ୍ଷ୍ନୌ ସିଏସ୍ଆଇଆର୍ର ଟେକ୍ନୋଲୋଜି ଲାବୋରେଟୋରୀରେ ଟେଷ୍ଟ ପରେ କୌଣସି ସଂକ୍ରମଣ, ଭୂତାଣୁ କି ବ୍ୟାକ୍ଟେରିଆର ସଂକେତ ମିଳିନି। ତେଣୁ ଏହା ଟକ୍ସିନ୍ ବା ବିଷ ଯୋଗୁଁ ହୋଇଥାଇପାରେ ବୋଲି ଆଶଙ୍କା କରାଯାଉଛି। ଏନେଇ ଅଧିକ ପରୀକ୍ଷା ନିରୀକ୍ଷା ଚାଲିଛି।
बुधाल की सिचुएशन, मैं तो कहूंगा उसमें डरने वाली कोई बात नहीं है। ये जितने भी स्टेप्स आपने देखे हैं कि कंटेनमेंट हो गई है, लोगों को मेडिकल कॉलेज में शिफ्ट किया गया है, ये शो करती है कि हमारे वहां पे सरकार जो है, हमारी एडमिनिस्ट्रेशन है या हमारे एमएलए साहब हैं जावेद चौधरी साहब, उनके कितने सिंसियर एफर्ट हैं कि वहां पे 17 की अगर मौत हुई है तो 18वीं नहीं होनी चाहिए। और ये बात मैं बार बार कह रहा हूं कि अभी तक कोई ऐसा पुख्ता सबूत नहीं है जिसमें हम बोलें कि ये इन्फेक्शन है या कोई वायरस है। अब हमारी हेल्थ केयर वर्कर्स की टीम वहां पे 1.5 महीने से घूम रही है। हमारा कोई हेल्थ केयर वर्कर बीमार नहीं हुआ, हमारी कोई आशा वर्कर बीमार नहीं हुई, हमारे डॉक्टर यहाँ पे जो इन लोगों को देख रहे हैं वो कोई बीमार नहीं हुआ, जबकि कोविड के दिनों में हम एक बार आते थे, अगले दिन हम खुद बीमार पड़ते थे।